ଓଡ଼ିଆ ସାହିତ୍ୟ ଆକାଶର ମଧ୍ୟାହ୍ନ ସୂର୍ଯ୍ୟ ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଜାତିର ସ୍ୱାଭିମାନ ତଥା ଓଡ଼ିଶାର ଶ୍ରେଷ୍ଠ କବି, ସାରସ୍ୱତ ସାଧକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଓଡ଼ିଆ ଜାତିର ନମସ୍ୟ ଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋକର୍ଣ୍ଣଠାରେ ଥିବା କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ 49ତମ ବାର୍ଷିକ ଭଞ୍ଜ ଜୟନ୍ତୀ, ରଜ ଉତ୍ସବ ଓ ମାହାଙ୍ଗା ଉତ୍ସବରେ ଯୋଗଦେଇ ବିଶିଷ୍ଟ ଅତିଥି ଓ ସାହିତ୍ୟିକମାନେ ମତବ୍ୟକ୍ତ କରିଛନ୍ତି। ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଉପଭୋକ୍ତା ବିବାଦ ସମାଧାନ ଆୟୋଗ ଅଧ୍ୟକ୍ଷ ଡକ୍ଟର ନ୍ୟାୟମୂର୍ତ୍ତି ଦୁର୍ଗା ପ୍ରସନ୍ନ ଚୌଧୁରୀ ଯୋଗଦେଇ ଉତ୍ସବ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟ ସୁଧାକର କୈଳାସ ଚନ୍ଦ୍ର ପରିଡ଼ା, ବରେଣ୍ୟ ଅତିଥି ଭାବେ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ସମ୍ମାନିତ ଅତିଥି ଭାବେ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ ଓ ଶେଖ ମସୁଦ ଅଲି ପ୍ରମୁଖ ଯୋଗଦେଇ ଭଞ୍ଜ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ନ୍ୟାୟମୂର୍ତ୍ତି ଦୁର୍ଗା ପ୍ରସନ୍ନ ଚୌଧୁରୀଙ୍କୁ ମାହାଙ୍ଗା ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷର ମର୍ଯ୍ୟାଦାଜନକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଭଞ୍ଜ ଗବେଷକ ପ୍ରଭାତ କୁମାର ନନ୍ଦଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂସଦର ସଭାପତି ଦୀନବନ୍ଧୁ ପାତ୍ର, ସାଧାରଣ ସମ୍ପାଦକ ନଳିନୀ କାନ୍ତ ନାୟକ, କ୍ଷୀରୋଦ ସାହୁ, ପ୍ରଭାତ କର, ଆଇନଜୀବୀ ଦୀପକ ମହାନ୍ତି, ମନ୍ମଥ ଖଟୁଆ, ସୁକାନ୍ତ ନନ୍ଦ, ରମେଶ ସାହୁ, ସଂଗ୍ରାମ ସାମଲ, ଚିତ୍ତରଞ୍ଜନ ରାଉତ, ମହେଶ୍ୱର ସ୍ୱାଇଁ, ରବି ନାରାୟଣ ସାହୁ, କୈବଲ୍ୟ ମହାନ୍ତିଙ୍କ ସମେତ ସଂସଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।